ଥୁଆପାଲି ସମାଜର ଶତବାର୍ଷିକ ଅବସରରେ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ରେମଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ପ୍ରତିଯୋଗିତାରେ ମୋଟ 221 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଚିତ୍ରାଙ୍କନ କନିଷ୍ଠ ବର୍ଗରେ ସରସ୍ୱତୀ ଶିଶୁ ମନ୍ଦିର ଭେଡ଼େନର ସତ୍ୟବାନ ପ୍ରଧାନ, ୟୁଜିପି ସ୍କୁଲ ଥୁଆପାଲିର ଅନିଲ ସ୍ୱାମୀ ଓ ଡେନଭେକ୍ସ ଏକାଡେମୀ ଥୁଆପାଲିର ସୁଚରିତା ଭୋଇ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେହିପରି ବରିଷ୍ଠ ବର୍ଗରେ ଭିଏସ୍ଏସ୍ ପବ୍ଲିକ ସ୍କୁଲର ଭେଡ଼େନର ବିଜୟଶ୍ରୀ ମହାକୁର, ଭିଏସ୍ଏସ୍ ପବ୍ଲିକ ସ୍କୁଲର ଭେଡ଼େନର ସ୍ୱସ୍ତିକା ପଣ୍ଡା ଓ ସରକାରୀ ପ୍ରାଥମିକ ବିଦ୍ୟାଳୟର ସସ୍ମିତା ମେହେର ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେହିପରି ପ୍ରବନ୍ଧ ଲିଖନ ପ୍ରତିଯୋଗିତାରେ ସରକାରୀ ଉଚ୍ଚ ବିଦ୍ୟାଳୟ ରେମଣ୍ଡାର ସୁବାଶିଷ ପ୍ରଧାନ, ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ଭେଡ଼େନର ପ୍ରକୃତି ଚେତନା ଦାସ, ରେମଣ୍ଡା ବାଳିକା ଉଚ୍ଚ ବିଦ୍ୟାଳୟର ମନିକା ନନ୍ଦ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଏହା ବ୍ୟତୀତ ବିଭାଗର 7 ଜଣଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଥିଲା। ବିଚାରକ ଭାବେ ଅଧ୍ୟାପକ ଚିନ୍ମୟ କୁମାର ନାୟକ, ଶିକ୍ଷକ ଧନପତି, ଶିକ୍ଷକ ତାରାଚାନ୍ଦ ଭୋଇ, ପ୍ରେମାନନ୍ଦ ଖମାରୀ, ଠାକୁର ଚରଣ ସାହୁ, ଲଳିତ ସାହୁ ଓ କିତେଶ୍ୱର ବେହେରା ବିଚାରକ ଦାୟିତ୍ୱ ତୁଲାଇଥିଲେ। ଏହି ଅବସରରେ ଅନୁଷ୍ଠିତ ପୁରସ୍କାର ବିତରଣୀ ଉତ୍ସବରେ ବ୍ଲକ ଶିକ୍ଷା ଅଧିକାରୀ ମଚ୍ଛିନ୍ଦ୍ର ମଲ୍ଲିକ ମୁଖ୍ୟ ଅତିଥି ଏବଂ ଆଇଆଇସି ହେମନ୍ତ କୁମାର ରାଓ, ସରପଞ୍ଚ ପ୍ରତିନିଧି ସଞ୍ଜୟ ନନ୍ଦ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ସମାଜ ଥୁଆପାଲି ପ୍ରତିନିଧି ସଭା ସଂଯୋଜନା କରିଥିଲା ବେଳେ ଭେଡ଼େନ ବ୍ଲକ ସମାଜ ପ୍ରତିନିଧି ସରୋଜ କୁମାର ରଥ ସଭା ପରିଚାଳନା କରିଥିଲେ। ଶିକ୍ଷକ ଅରକ୍ଷିତ ଦାସ, ଦେବେନ୍ଦ୍ର ଡନସେନା, ଅରୁଣ କୁମାର ଭୋଇ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ସଂକ୍ରୀଡ଼ା ସମାଜ ପ୍ରତିନିଧି ଭବାନୀ ଶଙ୍କର ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ଭେଡ଼େନରୁ ଭବାନୀ ପାଢ଼ୀଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।